ଇରାନ ସଂସଦରେ ପାରିତ ହେଲା ବଡ଼ ନିଷ୍ପତ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ସାରା ବିଶ୍ୱରେ ଯଦି ଦେଖିବା, ତେଲ କାରବାର ଉପରେ ଏକ ପ୍ରକାର ଆଶଙ୍କା ଲଗାଇ ଦେଇଛି ଇରାନ। କାରଣ ବିଶ୍ୱର 30% ତେଲ କାରବାର ଏହି ହରମୁଜ ପ୍ରଣାଳୀରେ ହିଁ ହୋଇଥାଏ, ଯାହାକୁ ଆମେରିକାର ଆକ୍ରମଣ ପରେ ବନ୍ଦ କରିଦେଇଛି ଇରାନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିବାକୁ ଇରାନ ସଂସଦରେ ଏପରି ନିଷ୍ପତ୍ତି ନିଆଯାଇଛି। ଆଉ ଇରାନରୁ ମିଳିବନି ତେଲ, କାରଣ ଆମେରିକା ଆକ୍ରମଣ ପରେ ଇରାନ ସଂସଦରେ ଏଭଳି ନିଷ୍ପତ୍ତି ନିଆଯାଇଛି। ହରମୁଜ ପ୍ରଣାଳୀ ବନ୍ଦ କରିଛି ଇରାନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ସାରା ବିଶ୍ୱରେ ତେଲ କାରବାର ଉପରେ ଏକ ପ୍ରକାର ଆଶଙ୍କା ଲଗାଇ ଦେଇଛି ଇରାନ। କାରଣ ଯଦି ଦେଖିବା, ତୈଳ କାରବାରରେ 30% ଏହି ପ୍ରଣାଳୀ ବ୍ୟବହାର ହୋଇଥାଏ ଏବଂ ଯେଉଁ କାରବାର କରାଯାଇଥାଏ, ଏହି ଦେଶର ପ୍ରଣାଳୀ ହେଉଛି, ପ୍ରମୁଖ ପ୍ରଣାଳୀ ହେଉଛି ହରମୁଜ ପ୍ରଣାଳୀ, ଯେଉଁଠି ଆମେରିକା ଆକ୍ରମଣ ପରେ ଇରାନ ସଂସଦରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆମେରିକା ଆକ୍ରମଣ ପରେ ଏଭଳି ନିଷ୍ପତ୍ତି ଶୁଣାଇ ଦେଇଛି ଇରାନ। ତେବେ ଇରାନ ସଂସଦରେ ଏହି ନିଷ୍ପତ୍ତିକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ଦେଖିବା ସାରା ବିଶ୍ୱରେ ବର୍ତ୍ତମାନ ତେଲ କାରବାରକୁ ନେଇ ଏକ ବଡ଼ ଆଶଙ୍କା ସୃଷ୍ଟି ହେବାରେ ଲାଗିଛି। କାରଣ ବିଶ୍ୱର 30% ତେଲ କାରବାର ଏହି ହରମୁଜ ପ୍ରଣାଳୀରେ ହୋଇଥାଏ, ଯାହାକୁ ନେଇ ଏବେ ଆଶଙ୍କା ଆହୁରି ଘନେଇବାରେ ଲାଗିଛି।